ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଏବଂ ଆଜିର ଟପିକ୍ଟା ହେଉଛି କି ନିଜ ସାଥୀଙ୍କ ପ୍ରତି ବିଶ୍ୱାସ କେମିତି ସୃଷ୍ଟି କରିବା, ପ୍ରେମ ସମ୍ପର୍କ କେମିତି ଅଧିକ ଶକ୍ତିଶାଳୀ କରିବା, ପ୍ରେମ ସମ୍ପର୍କ କେମିତି ବିଶ୍ୱାସ ଅଧିକ ତିଆରି କରିବେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କ ସାଥୀଙ୍କ ପ୍ରତି ବିଶ୍ୱାସ ଅଧିକ ତିଆରି କରିପାରିବା, ସୃଷ୍ଟି କରିପାରିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଅଧିକ ଶକ୍ତିଶାଳୀ କରିପାରିବେ। ୟେସ୍ ଫ୍ରେଣ୍ଡ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ସଟା କ'ଣ କ'ଣ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଟିପ୍ସଟା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ, ଆମକୁ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି କି ରୋମାନ୍ସ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ନିଜ ସାଥୀଙ୍କ ସହିତ ଯଦି ରୋମାନ୍ସ କରୁଛନ୍ତି, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କ ଭିତରେ ବହୁତ ଭଲ ପ୍ରେମ ସମ୍ପର୍କ ଚାଲୁଥିବ ଏବଂ ଚାଲୁଛି ମଧ୍ୟ, ମୁଁ ଆଶା ଏଇଟା କହିପାରିବି। ଆପଣ ଦେଖନ୍ତୁ, ତା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କୁ ଭଲ ଭାବରେ ଜାଣିଥାଉ, ତାଙ୍କର ବ୍ୟବହାର କେମିତି, ତାଙ୍କୁ କ'ଣ ସବୁ ଭଲ ପାଏ ଏବଂ ତାଙ୍କର ନେଚର କେମିତି, ତ ଅବଶ୍ୟ ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କୁ ଆମେ ଭଲସେ ଜାଣିଥାଉ ନା, ସେ ବ୍ୟକ୍ତିଙ୍କ ସହିତ ଆମେ ଓପେନଲି କଥା ହେଇଥାଉ ଏବଂ ତାଙ୍କ ସହିତ ଆମେ ଭଲ ଭାବରେ ବ୍ୟବହାର ମଧ୍ୟ କରିଥାଉ। ତା କେମିତି ଆପଣଙ୍କୁ ବୁଝେଇ ଦେଉଛି। ଯେମିତି ଫ୍ରେଣ୍ଡସ୍, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବା ୱାଇଫ୍ ଏବଂ ହଜବେଣ୍ଡ ଦ୍ୱାରା ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିଦେଉଛି କି, ତ ଆପଣ ଦେଖନ୍ତୁ, ଯେମିତିକି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେମିତି ପରସ୍ପରକୁ ଭଲ ଭାବରେ ଜାଣିଥାନ୍ତି, ତ ଅବଭିୟସଲି ଦେଖନ୍ତୁ, ତାଙ୍କ ସେମାନେ ରୋମାନ୍ସ କରନ୍ତି, ଯେମିତିକି କଥା କଥା ରୋମାନ୍ସ କରନ୍ତି ବା ଫୋନ୍ କଲ୍ରେ ମଧ୍ୟ ରୋମାନ୍ସ କରନ୍ତି ବା ପାଖାପାଖି ଥିଲା ମଧ୍ୟ ରୋମାନ୍ସ କରନ୍ତି। କାରଣ ଆପଣ ଦେଖନ୍ତୁ, ସେମାନେ ଭଲ ଭାବରେ ଜାଣିଛନ୍ତି, ମାନେ କ'ଣ, ଭଲ ଭାବରେ ନିଜକୁ ଜାଣିଛନ୍ତି ଏବଂ ସେଥିପାଇଁ ସେମାନେ ରୋମାନ୍ସ କରନ୍ତି। ଏବଂ ଯେତେବେଳେ ସେମାନେ ରୋମାନ୍ସ କରନ୍ତି ନା, ଯେତିକି ତାଙ୍କର ସମ୍ପର୍କ ଶକ୍ତିଶାଳୀ ଥିଲା, ସେଟା ଆଉ ଟିକେ ଶକ୍ତିଶାଳୀ ହେଇଯାଏ। ତେଣୁ ଆପଣ ଦେଖନ୍ତୁ, ରୋମାନ୍ସ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଲୋକଙ୍କୁ ପୁରା ଏକତ୍ର କରିଦେଇଥାଏ, ମାନେ ଯେମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରେ ଏକତ୍ର କରିଥାଏ ବା କ୍ଲୋଜ୍କୁ ନେଇ ଆସିଥାଏ ବା ତାଙ୍କର ସମ୍ପର୍କ ଟିକେ ଅଧିକ ସୁଦୃଢ଼ କରିଦେଇଥାଏ। ଆଉ ଗୋଟେ କଥା ଯେ ଦେଖ, ରୋମାନ୍ସ ଗୋଟେ ଏମିତି ଜିନିଷ ଯାହା ଲୋକଙ୍କ ମନରେ ଟିକେ ଭଲ ପାଇବା ଅଧିକ ସୃଷ୍ଟି କରିଦେଇଥାଏ ଏବଂ ତାଙ୍କ ମନରେ ଟିକେ ରୋମାଣ୍ଟିକ୍ ଟାଇପ୍ର ମାଇଣ୍ଡଟା ଅଧିକ କ୍ରିଏଟ୍ କରିଦେଇଥାଏ। ତେଣୁ ଫ୍ରେଣ୍ଡସ୍, ରୋମାନ୍ସ ଗୋଟେ ଏମିତି ଜିନିଷ ଯାହା ଲୋକଙ୍କୁ ଏକତ୍ର କରିଦେଇଥାଏ, ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଅଧିକ ଷ୍ଟ୍ରଙ୍ଗ ହେବ। ଏବଂ ଆପଣ ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣ ଯାହା ସବୁ କହୁଛନ୍ତି ତାହା ପୂରଣ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଟିକେ ଆପଣ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କରେ ଅଧିକ ବିଶ୍ୱାସ ତିଆରି ହେବ ଏବଂ ଆପଣଙ୍କର ସାଥୀଙ୍କର ମଧ୍ୟ ବିଶ୍ୱାସ ଜିତିପାରିବେ। ତ ଆପଣ ଦେଖନ୍ତୁ, ଆପଣ ଯେତିକି ସବୁ କଥା କହୁଛନ୍ତି ତାହା ସବୁ ଆପଣ ପୂରଣ କରନ୍ତୁ। ଯେମିତିକି ଆପଣ ଯଦି ନିଜ ସାଥୀଙ୍କୁ କହିଲେ କି ଆଜି ଆମେ ପାର୍କ ବୁଲିବାକୁ ଯିବା ବା କାଲି ଆମେ ସିନେମା ଦେଖିବାକୁ ଯିବା ବା କାଲି ମୁଁ ତୁମକୁ ସରପ୍ରାଇଜ୍ ଦେବି ବା କାଲି ତୁମକୁ ଗୋଟେ ବହୁତ ଭଲ ଜିନିଷ ଦେବି, ଆପଣ ଯେତିକି ସବୁ ତାଙ୍କୁ କଥା କହିଲେ ନା, ତ ସବୁ କିଛି ଆପଣ ପୂରଣ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ନିଜ ସାଥୀଙ୍କର ବା ଆପଣ ଯେତିକି ସବୁ କଥା କହିଥିଲେ ସବୁ ଯଦି ପୂରଣ କରିବେ, ତାହା କ'ଣ ହେବ ଆପଣମାନଙ୍କୁ ଟିକେ କହିଦେଉଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଯେତିକି ସବୁ କଥା କହିଥିଲେ ତା ସବୁ ଯଦି ଆପଣ ପୂରଣ କରିଦେବେ ନା, ତ ଅବଭିୟସଲି ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ମନରେ ଟିକେ ଭଲ ଭାବନା ସୃଷ୍ଟି ହେବ, ଆପଣଙ୍କ ପ୍ରତି ତାଙ୍କର ଭଲ ଭାବନା ସୃଷ୍ଟି ହେବ, ଯେମିତିକି ଆପଣଙ୍କର ପ୍ରତି ତାର ବିଶ୍ୱାସ ବୃଦ୍ଧି ହେବ। ଏବଂ ଆଉ ଗୋଟେ କଥା ତାଙ୍କ ମାଇଣ୍ଡରେ ସୃଷ୍ଟି ହେବ କି ଏଇ ବ୍ୟକ୍ତିଟା ଯେତିକି ସବୁ କଥା ମୋତେ କହିଥିଲା ସବୁ କିଛି ପୂରଣ କରିଦେଉଛି, ମାନେ ଏଇ ବ୍ୟକ୍ତିଟା ନିଜର କାମ ପ୍ରତି ବହୁତ ବିଶ୍ୱସ୍ତ ଅଛି ଏବଂ ସେ ମୋର ସବୁ କିଛି ଇଚ୍ଛା ମଧ୍ୟ ପୂରଣ କରିବ ଏବଂ ତାର ଇଚ୍ଛା ମଧ୍ୟ ପୂରଣ କରିବ ଏବଂ ଆମର ପ୍ରେମ ସମ୍ପର୍କ ମଧ୍ୟ ଅଧିକ ଇମ୍ପୋର୍ଟାନ୍ସ ଦେବ, ଯାହାଦ୍ୱାରା ଆପଣଙ୍କ ସାଥୀ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଭାବରେ ଚାଲିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତିକି ସବୁ କଥା କହୁଛନ୍ତି ତାହା ସବୁ ଆପଣ ପୂରଣ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ friends, inform versus permission. Yes friends, ଏଇ ପଏଣ୍ଟଟା ଗୋଟେ ଆପଣ ଭଲସେ ବୁଝିବାକୁ ଚେଷ୍ଟା କରିବେ ଏବଂ ଏଇ ଯେଉଁ ଦୁଇଟା ଶବ୍ଦ ଆପଣ କହିଲେ କି ଇନଫର୍ମ ଭର୍ସେସ୍ ପରମିସନ୍, ଏଇ ଶବ୍ଦକୁ ମଧ୍ୟ ଆପଣ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କୁ ଭଲସେ ବୁଝିବାକୁ ଚେଷ୍ଟା କରିବେ। ତ ଆପଣ ଦେଖନ୍ତୁ, ଇନଫର୍ମର ଗୋଟେ ସେଣ୍ଟେନ୍ସ ଆପଣଙ୍କୁ କହିଦେଉଛି ବା ବାକ୍ୟଟା କହିଦେଉଛି କି ଜାନୁ, ଆଜି ମୁଁ ପାର୍କ ବୁଲିବାକୁ ଯାଉଛି। ଏଇଟା ହେଉଛି ଇନଫର୍ମ, ଆମେ ଆମ ନିଜ ସାଥୀଙ୍କୁ ଜଣାଇଦେଲୁ କି ଆଜି ଆମେ ବୁଲିବାକୁ ଯାଉଛୁ। ଆଉ ପରମିସନ୍ର ବାକ୍ୟଟା ହେଉଛି କି ଜାନୁ, ଆଜି ମୁଁ ପାର୍କ ବୁଲିବାକୁ ଯାଇପାରିବି କି? ଏଇଟା ହେଉଛି ଗୋଟେ ପରମିସନ୍ ଆମେ ନିଜ ସାଥୀଙ୍କଠାରୁ ମାଗୁଛୁ। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟରେ ଆପଣଙ୍କୁ କେଉଁଟା ଭଲ ତା ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ନିଜ ସାଥୀଙ୍କୁ ଇନଫର୍ମ କରିବା ଏତେ ଭଲ ନୁହଁ, କିନ୍ତୁ ନିଜ ସାଥୀଙ୍କଠାରୁ ପରମିସନ୍ ମାଗିବା ସବୁଠାରୁ ବହୁତ ଭଲ ହୋଇଥାଏ ଏବଂ ନିଜ ସାଥୀଙ୍କ ପ୍ରତି ବିଶ୍ୱାସ ତିଆରି କରିବା ସବୁଠାରୁ ଭଲ ହୋଇଥାଏ। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ କୌଣସି ସମୟରେ ଯଦି ନିଜ ସାଥୀଙ୍କୁ ଇନଫର୍ମ କରିକି ଯାଉଛନ୍ତି, ତ ଦେଖନ୍ତୁ, ସେତେବେଳେ ଆପଣଙ୍କ ପ୍ରତି ତାଙ୍କର ବିଶ୍ୱାସ ଏତେ ବଢ଼ିବ ନାହିଁ, ବରଂ ବିଶ୍ୱାସ କମି କମି ଯିବ। ଯେତେବେଳେ ଆପଣ ତାଙ୍କଠାରୁ ପରମିସନ୍ ମାଗିକି ଯିବେ, ତ ସେଇ କେସରେ ଦେଖନ୍ତୁ, ଆପଣଙ୍କ ପ୍ରତି ତାର ବିଶ୍ୱାସ ଅଧିକ ବଢ଼ି ବଢ଼ି ଯିବ। ତାକେ ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଯେତେବେଳେ କୌଣସି ସମୟରେ ଆପଣ ନିଜ ସାଥୀଙ୍କଠାରୁ ପରମିସନ୍ ନେଇକି ଯାଉଛନ୍ତି କି ଜାନୁ, ଆଜି ମୁଁ ପାର୍କ ବୁଲିବାକୁ ଯାଇପାରିବି କି ବା ଜାନୁ, ଆଜି ମୁଁ ସିନେମା ଦେଖିବାକୁ ଯାଇପାରିବି କି, ତ ଏମିତି ବିଭିନ୍ନ କଣ୍ଡିସନରେ ଯଦି ଆପଣ ନିଜ ସାଥୀଙ୍କଠାରୁ ପରମିସନ୍ ମାଗିକି ଯାଉଛନ୍ତି, ତ ଅବଭିୟସଲି ଦେଖନ୍ତୁ, ତାଙ୍କ ମନରେ ଟିକେ ବିଶ୍ୱାସ ଅଧିକ ବଢ଼ି ବଢ଼ି ଯିବ। ତାକେ ଏମିତି ଆପଣଙ୍କୁ ଗୋଟେ କଥାରେ କହିଦେଉଛି କି ତାଙ୍କ ମାଇଣ୍ଡରେ ଏହା ସୃଷ୍ଟି ହେବ କି ଏ ବ୍ୟକ୍ତି ସବୁବେଳେ ମୋ ଠାରୁ ପରମିସନ୍ ମାଗିକି କରେ, ମାନେ ଏ ବ୍ୟକ୍ତିଟା ବହୁତ ମୋତେ ଭଲ ପାଇବା ଏବଂ ସେ ମୋତେ ବହୁତ ଭଲ ପାଏ ଏବଂ ସେଇଥିପାଇଁ ସେ ଆଜି ମୋତେ ପରମିସନ୍ ମାଗିକି କରୁଛି। ତ ତା ମାଇଣ୍ଡରେ ଏହା ସୃଷ୍ଟି ହେବ କି ସେଇ ବ୍ୟକ୍ତିଟା ମୋତେ ବହୁତ ଭଲ ପାଏ ବୋଲି ସେ ଆଜି ମୋ ଠାରୁ ପରମିସନ୍ ମାଗିକି ନେଉଛି, ନହେଲେ ପରମିସନ୍ ମାଗି ନଥାନ୍ତା।
ତ ଏଇ ତାଙ୍କ ମାଇଣ୍ଡରେ ଏଇ ଭାବନା ଟିକେ ଆସିବ, ଯାହାଦ୍ୱାରା ଆପଣଙ୍କର ତାର ବିଶ୍ୱାସ ତିଆରି ହେବ। ତେଣୁ ଫ୍ରେଣ୍ଡସ୍, ଆପଣ ଟିକେ ନିଜ ସାଥୀଙ୍କ ଠାରୁ ପରମିସନ୍ ମାଗିବେ। ଆଉ ଗୋଟେ କଥା ଅଛି ଫ୍ରେଣ୍ଡ, ଦେଖନ୍ତୁ, ପରମିସନ୍ ମାଗିଲା ମାନେ ଏହା ନୁହଁ ଯେ କି ମୁଁ ତାଙ୍କ ଠାରୁ ଗୁଲାମ ହେଇକି ରହିଲି ବା ତାଙ୍କର ଗୋଟେ ଚାକର ହେଇକି ରହିଲି, ସେମିତି ନୁହଁ। ପରମିସନ୍ ଯେତେ ମାଗିବ ନା ସେତେ ଭଲ ଭଲ ହେଇଥାଏ। ଯେମିତିକି ଆପଣ ନିଜର ବାପାଙ୍କ ଠାରୁ ପରମିସନ୍ ମାଗିଥାନ୍ତି ବା ନିଜର ମମି ଡାଡ଼ିଙ୍କ ଠାରୁ ପରମିସନ୍ ମାଗିଥାନ୍ତି, ଏମିତି ହେଇଥାଏ। ତ ଫ୍ରେଣ୍ଡସ୍, ବିଶ୍ୱାସକୁ ଯଦି ଜାଗ୍ରତ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ପରମିସନ୍ ମାଗିବାକୁ ପଡ଼ିବ। ଯଦି ପରମିସନ୍ ମାଗିବେ ନାହିଁ, ତ ଦେଖନ୍ତୁ, ଅବଭିୟସଲି ଆପଣଙ୍କୁ କହିଦେଉଛି କି ଆପଣଙ୍କର ପ୍ରେମ ସମ୍ପର୍କ ଏତେ ବିଶ୍ୱାସ ସୃଷ୍ଟି ହେବ ନାହିଁ। ପରବର୍ତ୍ତୀ ଫ୍ରେଣ୍ଡସ୍, ସତ୍ୟ ଏବଂ ସହମତ ହୁଅ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ କୌଣସି ସମୟରେ ବା କୌଣସି ଜିନିଷକୁ ନେଇକି ଆପଣ ନିଜ ସାଥୀଙ୍କୁ କେବେ ମିଛ କୁହନ୍ତୁ ନାହିଁ, ବରଂ ଆପଣ ଯାହା ସବୁ କରୁଛନ୍ତି ବା ଆପଣ କରିବାକୁ ଯାଉଛନ୍ତି ସବୁ କିଛି ତାଙ୍କୁ ସତ କଥା କୁହନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ଅଛି ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କୁ କହିଲେ କି ସହମତି ହେବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ ନିଜ ସାଥୀଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଦେଖନ୍ତୁ, ଆପଣ ସାଥୀଙ୍କର କଥା ସହିତ ବି ଟିକେ ସହମତି ଜଣାନ୍ତୁ। ଯଦି ଆପଣ ସାଥୀ ଯଦି କିଛି ସମୟରେ ଯଦି ଭୁଲ ଅଛନ୍ତି, ତାଙ୍କୁ ଭଲସେ ବୁଝେଇକି ତାଙ୍କୁ କରେକ୍ସନ୍ କରନ୍ତୁ ବା ତାଙ୍କୁ ସଠିକ୍ କରନ୍ତୁ। ଭୁଲ ଥିଲେ ତାକୁ ସଠିକ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ସାଥୀଙ୍କୁ ମଧ୍ୟ ବହୁତ ଭଲ ଲାଗିବ କି ମୁଁ ଯେତେବେଳେ ଭୁଲ କୁହେ ତ ଆମର ସାଥୀ ତାଙ୍କୁ ବହୁତ ଭଲ ଭାବରେ ଗ୍ରହଣ କରନ୍ତି ଏବଂ ତାଙ୍କୁ ସେ ମୋତେ ବହୁତ ଭଲ ଭାବରେ ବୁଝାନ୍ତି, ଯାହା ମୋତେ ବହୁତ ତାଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ପ୍ରତି ତାଙ୍କର ଟିକେ ବିଶ୍ୱାସ ବହୁତ ଭଲ ରହିବ। କାରଣ ତାଙ୍କ ମନରେ ଏହା ରହିବ କି ମୁଁ ଯେତେବେଳେ କୌଣସି ଭୁଲ କରେ ତ ଅବଭିୟସଲି ଦେଖନ୍ତୁ, ସେ ମୋତେ ବହୁତ ଭଲ ଭାବରେ ବୁଝାନ୍ତି ଏବଂ ଭଲ ଭାବରେ ଗ୍ରହଣ କରନ୍ତି ମୋତେ, ଯାହାଦ୍ୱାରା ତାଙ୍କ ମନରେ ଟିକେ ଆପଣଙ୍କ ପ୍ରତି ବିଶ୍ୱାସ ଜାଗ୍ରତ ହେବ। ତ ଆପଣ ଦେଖନ୍ତୁ, ଲୋକମାନେ ଭଲ ଅଧିକ ଭଲ ପାଆନ୍ତି, ରାଗକୁ ବେଶୀ ଭଲ ପାଆନ୍ତି ନାହିଁ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ କୌଣସି ସମୟରେ ଆପଣ ନିଜର ସାଥୀଙ୍କ ସହିତ କଥା ହେଉଛନ୍ତି ଏବଂ ଆପଣଙ୍କୁ ଲାଗିଲା କି ଆପଣଙ୍କ ସହିତ ଟିକେ ଭୁଲ ଡାଇରେକ୍ସନରେ ଯାଉଛନ୍ତି, ତେବେ ସେହି ସମୟରେ ଆପଣ ତାଙ୍କଠୁ ପ୍ୟାର ସେ ମାନେ ଭଲ ପାଇବା ଦେଇକି ତାଙ୍କୁ ବୁଝାନ୍ତୁ କି ଏଇଟା ଭୁଲ ଅଛି, ଆମେ ଯଦି ଏଇଟା କରିବା ତ ବହୁତ ଭଲ ରହିବ। ତାଙ୍କୁ ଏମିତି ଭଲସେ ବୁଝାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତେଣୁ ଫ୍ରେଣ୍ଡସ୍, ଆପଣ ଟିକେ ନିଜ ସାଥୀଙ୍କୁ ଟିକେ ସବୁବେଳେ ସତ୍ୟ କଥା କୁହନ୍ତୁ ଏବଂ ତାଙ୍କ କଥା ମଧ୍ୟ ସହମତ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଚାରୋଟି ଟିପ୍ସ, ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ସାଥୀଙ୍କ ପ୍ରତି ବିଶ୍ୱାସ ନିହାତି ସୃଷ୍ଟି କରିପାରିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଅଧିକ ଷ୍ଟ୍ରଙ୍ଗ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।